ଭୋକ_ଉପାସରେ_ରାଜରାସ୍ତାରେ_ପଡ଼ିପଡ଼ି_ଫେରିଗଲେ। ଦିନରେ_ଅସହ୍ୟ_ଗୁଳୁଗୁଳି, ପୁଣି ରାତିରେ ମଶା ଡାଆଁଶଙ୍କ ଉତ୍ପାତ। ଘରେ ପହଞ୍ଚିଲେ ପରିବାର ଲୋକଙ୍କୁ କ'ଣ ଉତ୍ତର ଦେବେ? ଭୟଭୀତ କରିବା ଲାଗି କେହି ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ କି? ଅନ୍ଧାରରେ ଶୋଇଲେ, ପୁଣି ସକାଳୁ ଖାଲି ହାତରେ ଫେରିଲେ। କଥା ଦେଇ କଥା ରଖିବେ ତ ସରକାର? ଆଉ କେତେ ଦିନ ଭୋକ ଉପାସରେ ପଡ଼ି ରହିବେ? ପିଲାଛୁଆଙ୍କ କଥା ଚିନ୍ତା କରିବେ ନା ସରକାରଙ୍କୁ ଗୁହାରି କରିବେ? ପାଚିକାଙ୍କ ଭଳି ଆଶା ଦିଦିଙ୍କର ବି ସମାନ ଅବସ୍ଥା। ଏଠି କହିବେ କାହାକୁ, ଶୁଣିବ କିଏ? ପୁରା ସହର ସିନା ଶୋଇପଡୁଛି, କିନ୍ତୁ ଏମାନଙ୍କ ଆଖିରୁ ନିଦ ହଜିଗଲାଣି। ଦାବି ଶୁଣିବା ପାଇଁ କେହି ବି ଆଗକୁ ଆସୁନାହାନ୍ତି। ଏମାନଙ୍କ ଛାତି ଭିତରେ ବି ମେଞ୍ଚାଏ କୋହ ଖୁନ୍ଦି ହୋଇ ରହିଛି। ନା ସହି ପାରୁଛନ୍ତି ନା କହିପାରୁଛନ୍ତି। କେବଳ ଭୋକିଲା ପେଟରେ ଆନ୍ଦୋଳନ ଜାରି ରଖିଛନ୍ତି।
ମାକୁ ସମ୍ମାନ, ଗାଁକୁ କାମ ଦବ, କିନ୍ତୁ କାମ ଦେବାକୁ କହିକି ଆମକୁ ଭଣ୍ଡଉଛି। ଆମକୁ କାମ ଦେବା ବଦଳରେ ଆମକୁ ଲଲିପପ୍ ଚଟେଇକି ଖାଲି ଭଣ୍ଡେଇ ଦେଉଛି।
ଏଇଟା ଆମକୁ ସମ୍ମାନ ଦଉନାହାନ୍ତି ସରକାର, ଆମକୁ ସମ୍ମାନ ମୋଟେ ଦଉନାହାନ୍ତି, ଶୋଷଣ କରୁଛନ୍ତି।
ଏ ଦୃଶ୍ୟକୁ ଦେଖନ୍ତୁ। ଖିଟଖିଟ ଅନ୍ଧାର ରାତିରେ ନିଜର ହକ୍ ଲଢ଼େଇ ଜାରି ରଖିଥିଲେ ମାଆମାନେ। ଅଚାନକ କିଏ ବିଦ୍ୟୁତ୍ ସଂଯୋଗ କାଟିଦେଲେ। ଦୀର୍ଘ ଦିନ ଆନ୍ଦୋଳନ କରିବା ପରେ ଶେଷରେ ଘରକୁ ଫେରିଲେ। କିନ୍ତୁ ଅନେକ ପ୍ରଶ୍ନ ତାଙ୍କୁ ଆନ୍ଦୋଳିତ କରିଛି। ଦିନରେ_ଅସହ୍ୟ_ଗୁଳୁଗୁଳି ସହ ରାତିରେ ମଶା ଡାଆଁଶଙ୍କ ଉତ୍ପାତ। ତଥାପି ଦେହକୁ ପଥର କରି ସହିଗଲେ ସବୁ। କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ତ? ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପାଚିକାଙ୍କ ଆନ୍ଦୋଳନରତ ସ୍ଥାନରେ ବିଦ୍ୟୁତ୍ ସଂଯୋଗ କାଟିଦେବା ଘଟଣାକୁ କେହି ସହଜରେ ହଜମ କରିପାରୁନାହାନ୍ତି। କଥା କହିବା ବେଳେ ଆଖି ଛଳଛଳ ହୋଇପଡୁଥିଲା। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ଧରି ଆନ୍ଦୋଳନ ଜାରି ରଖିଥିଲେ। ଶେଷରେ ଫେରିଗଲେ। ପାଚିକାମାନେ ସିନା ଫେରିଗଲେ, କିନ୍ତୁ ଘରେ ପହଞ୍ଚିଲେ ଯେତେବେଳେ ଗାଁ ଲୋକେ ପଚାରିବେ ସରକାର ଦରମା ବଢ଼େଇଲେ ତ, ତାଙ୍କୁ କ'ଣ ଉତ୍ତର ଦେବେ? ଯେତେବେଳେ ସ୍ୱାମୀ ପଚାରିବେ ଭୁବନେଶ୍ୱର ଯାଇଥିଲ କ'ଣ ହେଲା, ତାଙ୍କୁ କ'ଣ ଉତ୍ତର ଦେବେ? ଏମିତି କହିବା ସମୟରେ ଆଖିରୁ ଲୁହ ଝରି ପଡୁଥିଲା। ରାତି ପାହିଲେ ଯେଉଁ ପାଚିକାମାନେ ନିତ୍ୟକର୍ମ ସାରି ସ୍କୁଲ ବାହାରି ଯାଆନ୍ତି ଆଉ ନିଆଁ ଧୂଆଁରେ ରୋଷେଇ କରି ପିଲାଙ୍କୁ ପରସି ଦିଅନ୍ତି, ସେମାନେ ଆଜି ଖାଲି ହାତରେ ଫେରିଗଲେ।
କଣ ଖାଇବୁ, କେମିତି ବଞ୍ଚିବୁ? ନା ରାତି କଟିଲେ ମଧ୍ୟ ଆମର ଦୁଃଖ ଯାଉନି, ଶୁଣୁନି।
ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।